ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଗୁରୁତର ଅଭିଯୋଗ। ବ୍ରହ୍ମପୁର ଗୋପାଳପୁର ପୋଲିସ ମାଡ଼ରେ ଦିବ୍ୟାଙ୍ଗ ଗୁରୁତର ଅଭିଯୋଗ। ଆହତ ଯୁବକ ଜଣକ ହେଉଛନ୍ତି ସିକିମର ୱେଗେନ୍ ସେର୍ପା। ତାଙ୍କର ଏମ୍କେସିଜି ମେଡିକାଲର ଆଶୁ ଚିକିତ୍ସା ବିଭାଗରେ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ଅଚେତ ଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ୱେଗେନ୍ ସେର୍ପା କିଛି ବର୍ଷ ହେବ ବାଲୁଗାଁରେ ଏକ ମୋମୋ ଦୋକାନରେ କାମ କରନ୍ତି। ରବିବାର ୱେଗନଙ୍କ କିଛି ଯୁବକ ଗୋପାଳପୁର ପରିଦର୍ଶନରେ ଆସିଥିଲେ। ଉକ୍ତ ଯୁବକମାନେ ଫେରିବା ବେଳେ ରାସ୍ତାରେ ତାଙ୍କୁ ଗୋପାଳପୁର ପୋଲିସ ଅଟକାଇଥିଲା। ଏ ସମୟରେ ଯୁବକ ଜଣକ ପଳାଇବାକୁ ଚେଷ୍ଟା କରିଥିବା ବେଳେ ଜଣେ ପୋଲିସ କର୍ମଚାରୀ ତାଙ୍କ ମୁଣ୍ଡକୁ ଏକ ପ୍ଲାଷ୍ଟିକ୍ ପାଇପ୍ରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ୱେଗେନ୍ ସେର୍ପା ଜଣକ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ଚିକିତ୍ସା ନିମନ୍ତେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଏଭଳି ଅଭିଯୋଗ ପରେ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
ଗୋପାଳପୁର ଆସିଥିଲୁ ପିକନିକ୍ ପାଇଁ। ଯେତେବେଳେ ରିଟର୍ଣ୍ଣ କଲାବେଳେ ଚେକିଂ ଚାଲିଥିଲା ଗାଡ଼ି, ମାନେ ଗାଡ଼ିକି ରଖିଲେ ସିଏ ହେଲା, କହିଲେ ସାଇଡ୍ କରିବାକୁ।
କିଏ ରଖିଲେ?
ମାନେ ପୋଲିସ କହିଲେ ଗାଡ଼ିକି ରଖିବା ପାଇଁ। ତ ଗାଡ଼ି ମାନେ ସାଇଡ୍ କରିବା ପାଇଁ କହିଲେ। ଗାଡ଼ି ସାଇଡ୍ କରୁ କରୁ ମାନେ ସେ ହଠାତ୍ ସିଏ ମାନେ ଚାର୍ଜ କରିଦେଲେ, ଲାଠି ଚାର୍ଜ କରିଦେଲେ। ତ ଲାଠି ଚାର୍ଜ କରିଦେଲେ, ସିଏ ଆଉ ଟିକେ ସମୟ ଆସିଲା ପରେ ମାନେ ବେହୋସ ହେଇଗଲେ ସେ।
କିଏ ବେହୋସ ହେଲେ?
ଇଏ ଯେ ଆମର ଯିଏ କାମ କରନ୍ତି ଆମ ପାଖରେ, ତା ନାଁ ହେଲା ଏଇ ୟଜ୍ଞ ତ୍ରିପାଠୀ।
ପୋଲିସ କହିଲେ ସାଇଡ୍ କରିବା ପାଇଁ। ଆମେ ଆସୁଥିଲୁ ଗାଡ଼ିରେ, ସାଇଡ୍ କରିବା ପାଇଁ କହିଲେ। ଆମେ ସାଇଡ୍ କରିବାକୁ ଆସିଲୁ, ସେ ହଠାତ୍ ପିଟିଲେ ଆମକୁ। ପୋଲିସ ଗୋଟେ ରୋଲ ବାଡ଼ି କରିଥିଲେ।
କାହାକୁ ପିଟିଲେ?
ଆମ ପିଲାଙ୍କୁ ପିଟିଲେ।
ସେ ନାଁ କ'ଣ ତାର?
ଉଗେନ୍।
ଆଚ୍ଛା।
ଉଗେନ୍। ସେ ଆମ ସହିତ କାମ କରୁଛି ଚିଲିକା।
ତାପରେ କ'ଣ ହେଲା?
ତାପରେ ହଠାତ୍ ସେ ଯୋଉ ପିଟିଲେ, ଏଠି ଯୋଉ ମାଡ଼ଟା ତାଙ୍କର ହେଇଛି, ହଠାତ୍ 2-3 ମିନିଟ୍ ପରେ ଆସିଲା ବେଳକୁ ସେ ହଠାତ୍ ଗାଡ଼ିରୁ ଗଳି ପଡ଼ିଲେ, ବେହୋସ ହେଇଗଲେ ସେ ହଠାତ୍। ତ ଆମେ ବାଧ୍ୟ ହେଲୁ, ଆମ୍ବୁଲାନ୍ସ ଡାକିଲୁ। ଏବେ ଟ୍ରିଟମେଣ୍ଟରେ ସେ ଅଛନ୍ତି, ବହୁତ ସିରିୟସ୍।
ତ ସେ ବାଡ଼େଇଛି, ପୁରା ମୁଣ୍ଡକୁ ବାଡ଼େଇଛି ପୁରା ପଛ ବାଟରେ। ସେ ଯୋଉ ବାଡ଼େଇଛି, ଗାଡ଼ି ଟିକେ ସ୍ପିଡ୍, 40 ସ୍ପିଡ୍ ଥିଲା ଗାଡ଼ି। ବାଡ଼େଇବା ପରେ ସେ ସେଇଠି ପଡ଼ିକି ତାର ପୁରା ବାନ୍ତି, ତିନି ଥର ବାନ୍ତି ହେଲା, ବ୍ଲଡ ବାହାରିଛି ତା ପଛ ଆଡୁ, ମୁଣ୍ଡରୁ ବ୍ଲଡ ବାହାରିଲା, ଇଏ ହେଲା। ଆଉ ସେଠି ମୁଁ ଭିଡ଼ିଓ ବି ବନେଇଛି। ମୁଁ ଭିଡ଼ିଓ ବନେଇକି ମୁଁ ସାର୍ଙ୍କୁ କହିଲି କି କଣ ପାଇଁ ତମେ ଏମିତି କଲ ଇଏ? ନା, ମୁଁ ଧୀରେ ବାଡ଼େଇଛି। ଧୀରେ ବାଡ଼େଇଛି କଣ? ହଁ, ମୁଣ୍ଡକୁ ବାଡ଼େଇ, ପିଠିକି ବାଡ଼େଇ ଦେଇଥାନ୍ତ, ନହେଲେ ପଛ ବାଟକୁ ବାଡ଼େଇ ଦେଇଥାନ୍ତ। ତ ବାଡ଼େଇଲା ପରେ ସେଠି ବାନ୍ତି ହେଲା। ବାନ୍ତି ହେଲା ପରେ ପୁରା ତିନି ଥର, ଆଉ ସେବେଠୁ ସେନ୍ସ, ଏବେ 3 ଘଣ୍ଟା 2.5 ଘଣ୍ଟା ହେଇଗଲା, ଏବେ ସେନ୍ସ ନାହିଁ ଜମା ତାର।